ଆଜିର ଆମ ଟପିକ୍ ହେଉଛି କ'ଣ ନା ଭେକ୍ଟର ପ୍ରଡ଼କ୍ଟ ବିଷୟରେ। ତାର କ'ଣ କହିଛି ନା ଭେକ୍ଟର ପ୍ରଡ଼କ୍ଟ ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା ନା ନାହିଁ? ତାହେଲେ କ'ଣ କହିଲେ ଭେକ୍ଟର ପ୍ରଡ଼କ୍ଟ ବିଷୟରେ? କ'ଣ କହିଲେ? ଆଗ ପଢ଼ିଥିଲେ ସ୍କାଲାର ପ୍ରଡ଼କ୍ଟ ବିଷୟରେ ପଢ଼ି ଦେଇଥିଲେ। ସ୍କାଲାର ପ୍ରଡ଼କ୍ଟ ବିଷୟରେ ଆମେ ଆର କ୍ଲାସ୍ରେ ଆଲୋଚନା କରିଦେଇଥିଲେ। ତେଣୁକରି ଏବେ ଆମେ କ'ଣ କରିବା ନା ଭେକ୍ଟର ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବା। କ'ଣ କହିଲା ଭେକ୍ଟର ପ୍ରଡ଼କ୍ଟ ବିଷୟରେ? ତାହେଲେ ଭେକ୍ଟର ପ୍ରଡ଼କ୍ଟ ତାହେଲେ କ'ଣ କହିଲା ନା କହିଲା ଯେ it is defined as the product of magnitude of a vector and a sine of the smaller angle between them in a direction to the plane of the both vector. ତେଣୁକରି କ'ଣ କହିଲା ଯେ ତାଙ୍କ ଭିତରେ କ'ଣ କହିଲା ପ୍ରଡ଼କ୍ଟ ତାଙ୍କର କ'ଣ ହେବ ନା ଗୁଣଫଳ ହେବ ତାଙ୍କର ନା ଦୁଇ ଜଣଙ୍କ ଗୁଣଫଳ ପ୍ଲସ୍ କ'ଣ ନା ସାଇନ୍ ରହିବ। ସେଥିରେ ଯେମିତି ଆମେ କ'ଣ କରୁଥିଲେ ଯେ ଆମେ ଡଟ୍ ପ୍ରଡ଼କ୍ଟ ଯେତେବେଳେ କରୁଥିଲେ ଏ ଡଟ୍ ବିରେ ମୁଁ କ'ଣ କରୁଥିଲି ନା A vector dot B vector is ମୁଁ କ'ଣ ଲେଖୁଥିଲି ନା ଏ ବି କସ୍ ଥିଟା। ଠିକ୍ ଅଛି, ଏ ବି କସ୍ ଥିଟା ଲେଖୁଥିଲି। ଠିକ୍ ଅଛି। ସେମିତି ଏଥିରେ କ'ଣ ଲେଖା ହେବ ନା ଏ ବି ସାଇନ୍ ଥିଟା ଲେଖା ହେବ। ଆଉ ଗୋଟେ କ'ଣ ଲେଖା ହେବ? ତାଙ୍କ ସାଙ୍ଗରେ ଗୋଟେ ୟୁନିଟ୍ ଭେକ୍ଟର ରହିବ ନା ଏଠି କ'ଣ ରହିବ? ତାହେଲେ ଏଠି ଯେଉଁ ଏ କ୍ରସ୍ ବି କରିବି, A cross B vector, A vector cross B vector is equal to A B sine theta ରହିବ। ତା ସାଙ୍ଗରେ କ'ଣ ରହିବ? ଗୋଟେ ୟୁନିଟ୍ ଭେକ୍ଟର ରହିବ ନା ଏନ୍ କ୍ୟାପ୍ ରହିବ। ବୁଝିଗଲା ନା? ସେଠି କସ୍ ଥିଟା ହେଉଥିବ, ଏଠି ଖାଲି କ'ଣ ହେବ ନା ଆମର ସାଇନ୍ ଥିଟା ରହିବ। ତେଣୁକରି ଆଉ ଯାହା ଥିଲା ସେ ଗୋଟେ ୟୁନିଟ୍ ଭେକ୍ଟର। ତାହେଲେ ୟୁନିଟ୍ ଭେକ୍ଟର କ'ଣ ରହିଲା ନା ଦେଖନ୍ତୁ, ଏଇଟା ଧର ଆମର ଏ ଭେକ୍ଟର ହେଲା, ଏଇଟା ହେଲା ବି ଭେକ୍ଟର ଧର ହେଲା। ତାହେଲେ ତାଙ୍କର ୟୁନିଟ୍ ଭେକ୍ଟର ଧର ଏଇଟାକୁ ୟୁନିଟ୍ ଭେକ୍ଟର ତାଙ୍କ ପ୍ରତି ଯେ ଦୁଇ ଜଣ ପ୍ରତି ବୋଥଲି କ'ଣ ପରପେଣ୍ଡିକୁଲାର ଥିବ, ତାକୁ କୁହନ୍ତି ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର ମୂଲ୍ୟ ଆପଣ ଜାଣିଥିବେ ନା ୱାନ୍। ତେଣୁକରି ୱାନ୍କୁ ଯାହା ସାଙ୍ଗେ ସେ କିଛି ଅସୁବିଧା ନାହିଁ। ତେଣୁକରି ତାଙ୍କ ଭିତରେ କ'ଣ ହେବ? ସାଇନ୍ ଆଙ୍ଗେଲ୍ ରହିବ, ସାଇନ୍ ଥିଟା ରହିବ। ବୁଝିହେଲା ନା ବୁଝିଲା? ତେଣୁକରି ଏଠି ଯାହା ଲେଖାଯାଇଛି, ବୁଝିହେଲା? ତାପରେ ଏଠାରେ ଏ ହେଲା କ'ଣ ନା ଏ ହେଲା ଏର ମାଗ୍ନିଚ୍ୟୁଡ଼ ନା ନାଇଁ, ମାଗ୍ନିଚ୍ୟୁଡ଼ ଅଫ୍ ଏ। ଆଉ ବି ହେଲା କ'ଣ? ବିର ମାଗ୍ନିଚ୍ୟୁଡ଼। ଆଉ ଥିଟା ହେଲା ଜାଣିଛନ୍ତି ତାଙ୍କ ଭିତରେ, ତାହେଲେ ଏ ଆଉ ବି ଭିତରେ ସବୁଠୁ ସ୍ମଲର ଆଙ୍ଗେଲ୍ ନା ନାଇଁ? ତାହେଲେ ମୁଁ ଏଠି କନସିଡର କରୁଛି ସାଇଡ଼୍ରେ, ଏଠି ଆମେ ଏଠି କରିନି, ତାହେଲେ ଏଠି କନସିଡର ମଧ୍ୟ ମୁଁ କ'ଣ କରୁଛି, କରିଦେଉଛି। ତାହେଲେ ଏଠି କ'ଣ ହେଲା? ଧର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର ଧର ହେଲା। ତେବେ ତାଙ୍କ ଭିତରେ ଯେଉଁ smaller angle theta, capital angle alpha, ଯେଉଁ ଆମର ଏଠି ଥିଟା ଲେଖା ହେଇଛି, ଏଇଟା କ'ଣ ନା ଏଇ ସ୍ମଲର ଆଙ୍ଗେଲ୍ ପାଇଁ ଡିନୋଟେଡ୍ କରାଯାଇଛି। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା ଆମର ଏନ୍ କ୍ୟାପ୍ କଥା ତ ଆପଣଙ୍କୁ କହିଦେଲି। ୟୁନିଟ୍ ଭେକ୍ଟର ତାଙ୍କ ଭିତରେ ଯେଉଁଟା ୟୁନିଟ୍ ଭେକ୍ଟର ହେଲା, ୟୁନିଟ୍ ଭେକ୍ଟର ମାନେ ହେଲା ୱାନ୍ ନା ନାଇଁ? ତା ମୂଲ୍ୟ ହେଲା ୱାନ୍, ଆଗରୁ ଆମେ ପଢ଼ିଛେ। ତାପରେ ଏବେ ଯିବା ଆମେ ତାର ଭେକ୍ଟର ପ୍ରଡକ୍ଟର ପ୍ରପର୍ଟିଜ୍ ଯିବା। ପ୍ରପର୍ଟି ନମ୍ବର ୱାନ୍ କ'ଣ କହିଲା ତାହେଲେ? It is not commutative. ତେଣୁକରି କମ୍ୟୁଟେଟିଭ୍ କଥା କ'ଣ କହିଥିଲି? A cross B is equal to B cross A ହେବା କଥା, କିନ୍ତୁ ଏଠି ହେବ ନାହିଁ। କ'ଣ ପାଇଁ ନା ଦେଲା ଯେ ଏ କ୍ରସ୍ ବି କେବେ ହେଲେ ବି କ୍ରସ୍ ଏ ସହିତ ସମାନ ହେବ ନାହିଁ। ତେଣୁକରି ଏ କ୍ରସ୍ ବି କେବେ ହେଲେ କ'ଣ ହେଲା ନା ସମାନ ହେବ ନାହିଁ, ବି କ୍ରସ୍ ଏ ସହିତ କେବେ ହେଲେ ସମାନ ହେବ ନାହିଁ। ବୁଝିହେଲା ନା ବୁଝିହେଲାନି? ଲେଖାଯାଇଛି। କିନ୍ତୁ ତାର ଯଦି ମାଇନସ୍ ଗୁଣିଦେବି ଆଗରେ, ବ୍ରାକେଟ୍ ଦେଇକି ଆଗରେ ମାଇନସ୍ ଗୁଣି, ତାହେଲେ କ'ଣ ହେବ ନା ଏଇଟା ସମାନ ହେଇପାରିବ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା ଆମର ପ୍ରପର୍ଟି ନମ୍ବର ସେକେଣ୍ଡକୁ। ତାହେଲେ ପ୍ରପର୍ଟି ନମ୍ବର ସେକେଣ୍ଡ କହୁଛି it is distributive in nature. Distributive ମାନେ ବାଣ୍ଟିବା। ତାହେଲେ A cross B plus or minus C is equal to A cross B plus or minus A cross C. ଏଇଟା ଆମେ କ'ଣ କରିଥିଲେ ନା ସ୍କାଲାର ପ୍ରଡକ୍ଟରେ ମଧ୍ୟ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପଢ଼ିଥିଲେ, ଏଇଟା ବି ସେଇଆ। ବୁଝିହେଲା ନା ବୁଝିହେଲାନି? ତାପରେ ହେଲା ଥାର୍ଡ଼ ନମ୍ବର ପ୍ରପର୍ଟି ହେଲା କ'ଣ? It obey condition of collinearity for a parallel vector. ତେଣୁକରି ଦୁଇଟା ଭେକ୍ଟର ଯଦି ଏମିତି ପରସ୍ପର ପ୍ରତି ପାରାଲାଲ ଥିବେ, ପାରାଲାଲ ଭେକ୍ଟର ଥିବେ ମାନେ କ'ଣ? ପରସ୍ପର ପ୍ରତି ସମାନ୍ତର ଥିବେ, ତାହେଲେ ଏଇଟା କୋଲିନିୟରିଟି କଣ୍ଡିସନ୍ ମାନିବ। ପାରାଲାଲ ହେଇପାରନ୍ତି ବା ଆଣ୍ଟି ପାରାଲାଲ ହେଇପାରନ୍ତି। ପାରାଲାଲ କହିଲେ କ'ଣ ହେଲା? ଦୁଇ ଜଣଙ୍କର ଡିରେକ୍ସନ୍ ସମାନ ଥିବ। ଆଣ୍ଟି ପାରାଲାଲ ଦୁଇ ଜଣଙ୍କର ଡିରେକ୍ସନ୍ ଅପୋଜିଟ୍ ଥିବ ନା ନାଇଁ? ତେଣୁକରି ଫାଷ୍ଟ କ'ଣ ପଢ଼ିବା ନା ପାରାଲାଲ। ତାହେଲେ ପାରାଲାଲ ରହିଲେ କ'ଣ ହେବ? ତାଙ୍କ ଭିତରେ ଆଙ୍ଗେଲ କେତେ ହେବ ନା 0 ଡିଗ୍ରୀ। ତେଣୁକରି ଲେଖା ହେଲା theta is equal to 0 degree. ତାହେଲେ ଏ ଆଉ କ୍ରସ୍ ବି କେତେ ହେବ? A B sine 0 degree. Sine 0 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା ଜିରୋ। ତେଣୁକରି ଟୋଟାଲ୍ ଇକ୍ୱେସନ୍ଟା ଜିରୋ ହେଇଯିବ ନା ନାହିଁ? ତେଣୁକରି ଲେଖା ହେଲା ଆନ୍ସର୍ ହେବ ନଲ୍ ଭେକ୍ଟର। ତାପରେ କ'ଣ କହିଲା? Similarly for anti parallel vector. Anti parallel vector ମାନେ ଦୁଇଟାକ ଅପୋଜିଟ୍ ଡିରେକ୍ସନ୍ ହେଇଥିବେ। ତାହେଲେ ଆଣ୍ଟି ପାରାଲାଲ ଭେକ୍ଟର କ୍ଷେତ୍ରରେ କ'ଣ ହେବ ନା ଆଣ୍ଟି ପାରାଲାଲ ଭେକ୍ଟର କ୍ଷେତ୍ରରେ ହେବ sine is equal to sine anti parallel। ତାହେଲେ ଥିଟା କେତେ ହେବ ନା 180 ଡିଗ୍ରୀ ନା? ଥିଟା 180 ଡିଗ୍ରୀ କ'ଣ ପାଇଁ ନା ଦୁଇ ଜଣ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି। ତେଣୁକରି 180 degree, sine 180 is equal to 0 ଆପଣମାନେ ଜାଣିଛନ୍ତି। ତେଣୁକରି ଆନ୍ସର୍ ମଧ୍ୟ ଏଠି କ'ଣ ହେଇଯିବ? ଜିରୋ। ତେଣୁକରି ଯେତେବେଳେ ଆମେ କୋଲିନିୟର ଭେକ୍ଟର ମାନଙ୍କୁ ନେବା, ସେମାନଙ୍କର କ୍ରସ୍ ପ୍ରଡକ୍ଟ କରିବା, ସେମାନଙ୍କର ଆନ୍ସର୍ କେତେ ହେବ? ସର୍ବଦା ଜିରୋ ହିଁ ହେବ। ବୁଝିହେଲା ନା? ତେଣୁକରି ଏଇଟା ହେଲା ମିନିମମ୍ ଭ୍ୟାଲୁ ଦିଏ, ସବୁଠୁ କମ୍ ଭ୍ୟାଲୁ ଦିଏ। ତେଣୁକରି ଏଇଟା ହେଲା ଆମର କୋଲିନିୟର ପ୍ରପର୍ଟି। ତାପରେ ପ୍ରପର୍ଟି ଯାହା ହେବ, ତେଣୁକରି ଏଠି ଲେଖିଦେଲି ସେମିତି। ଏଇଟା ହେଲା ୟୁନିଟ୍ ଭେକ୍ଟର ମାନଙ୍କୁ ନେଇଯାଇଛି। ଆଇ ଆମେ ଜାଣିଛେ, I cap, ଜେ କ୍ୟାପ୍ ଆଉ କେ କ୍ୟାପ୍ ଗୁଡ଼ିକ କ'ଣ ନା ୟୁନିଟ୍ ଭେକ୍ଟର। ଏଠି ନା ଦେଲା ନା ନାହିଁ, ଏଗୁଡ଼ା ସବୁ ୟୁନିଟ୍ ଭେକ୍ଟର। I cap ଆଉ ଗୋଟେ I cap ପ୍ରତି କ'ଣ ହେବ? 180 ଡିଗ୍ରୀ ହେବ ବା 0 ଡିଗ୍ରୀ ହେବ। ପାରାଲାଲ ହେଇପାରେ, ଆଣ୍ଟି ପାରାଲାଲ ହେଇପାରେ। ତେଣୁକରି ଏ I କ୍ୟାପ୍ର ଭ୍ୟାଲୁ 1, ଆର୍ ଭ୍ୟାଲୁ 1, କିନ୍ତୁ ପରସ୍ପର ପ୍ରତି କ'ଣ ହେଉଛନ୍ତି? ପାରାଲାଲ ହେଇଅଛନ୍ତି ବା ଆଣ୍ଟି ପାରାଲାଲ ହେଇଅଛନ୍ତି। ତେଣୁକରି ଆନ୍ସର କେତେ ହେବ ନା ଜିରୋ ହିଁ ହେବ। ତେଣୁକରି ଯେତେ ସିମିଲାର ଭେକ୍ଟର ହେବେ, ତାହେଲେ ପ୍ରଡ଼କ୍ଟ କରିବି, ଯଦି କ୍ରସ୍ ପ୍ରଡ଼କ୍ଟ କରିବି, ତାହେଲେ ଆନ୍ସର କେତେ ହେବ ଆମର? ଜିରୋ ହିଁ ହେବ। ବୁଝିହେଲା ନା ବୁଝିହେଲାନି? ତାପରେ ଆମର ଲାଷ୍ଟ ପ୍ରପର୍ଟି ଆସିଲା, ଯାହା କ'ଣ କହିଲା? It obey the condition of perpendicularity for a perpendicular vector. ତାହେଲେ theta is equal to 90 degree ହେବ। ତେଣୁକରି ଆମେ ଜାଣିଛେ, ପରପେଣ୍ଡିକୁଲାର ଯେତେବେଳେ ଭେକ୍ଟର ହେବ, ତାଙ୍କ ପରପେଣ୍ଡିକୁଲାର ପରସ୍ପର ପ୍ରତି 90 ଡିଗ୍ରୀ ହେଇ ରହିବେ। ତେଣୁକରି ପରସ୍ପର ପ୍ରତି 90, ପରପେଣ୍ଡିକୁଲାର 90 ଡିଗ୍ରୀ। ତେଣୁକରି sine 90 degree is equal to 1 ବୋଲି ଆମେ ଜାଣିଛେ। ତେଣୁକରି ଏଠି ପକାଇଦେଲେ କ'ଣ ହେଇଯିବ? ତାହେଲେ A cross B is equal to sine 90 degree value ଏଇଟା ହେଲା 1, ଏନ୍ କ୍ୟାପ୍ର ଭ୍ୟାଲୁ 1। ତେଣୁକରି ଏଇଟା ହେଇଯିବ ଏ ବି ଏନ୍ କ୍ୟାପ୍ ବା ଏ ବି ଭେକ୍ଟର। ନା ନାଇଁ? ବୁଝିହେଲା ନା ନାଇଁ? ତାହେଲେ ଏ ବି ଆଉ ଯେଉଁ ପରପେଣ୍ଡିକୁଲାର ଭେକ୍ଟର ଆମକୁ ମ୍ୟାକ୍ସିମମ୍ ଭ୍ୟାଲୁ ଦିଏ। ତେଣୁକରି ଲେଖା ହେଲା ପରପେଣ୍ଡିକୁଲାର ଭ୍ୟାଲୁ ଭେକ୍ଟର ଗୁଡ଼ିକ ମ୍ୟାକ୍ସିମମ୍ ଭ୍ୟାଲୁ ଆମକୁ ଦେଉଅଛି। ତେଣୁକରି ଆମେ ଯେତେବେଳେ ମୁଁ କ'ଣ କରିବି, ପରପେଣ୍ଡିକୁଲାର ଭେକ୍ଟର ୟୁନିଟ୍ ଭେକ୍ଟର ମାନଙ୍କୁ କ'ଣ କରିବି, ମଲ୍ଟିପ୍ଲାଏ କରିବି, ତାହେଲେ ଯଦି ସେମ୍ ଅର୍ଡ଼ରରେ ଥିବେ, ତାଙ୍କର ଆନ୍ସର 1 ହେବ ବା ଅପୋଜିଟ୍ ଗୋଟେ ଆଉ ଗୋଟେ ଭେକ୍ଟର। ତାହେଲେ ଯେତେବେଳେ I କ୍ୟାପ୍କୁ ଜେ କ୍ୟାପ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର କେତେ ହେବ ନା କେ କ୍ୟାପ୍ ହେବ। ତାପରେ ଯଦି ଜେକୁ କେ ସହିତ ମଲ୍ଟିପ୍ଲାଏ କରି, ଆନ୍ସର ହେବ I cap. ସେମିତି କେକୁ I ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ହେବ ଜେ କ୍ୟାପ୍। କିନ୍ତୁ ଯଦି ଅପୋଜିଟ୍ ଅର୍ଡ଼ରରେ କ'ଣ କରିବି, ମଲ୍ଟିପ୍ଲାଏ କରିବି ବା କ୍ରସ୍ ପ୍ରଡ଼କ୍ଟ କରିବି, ତେଣୁକରି ଆନ୍ସର ହେବ ମାଇନସ୍ରେ ବାହାରିବ। ଏଠି ଆମର ବକ୍ସରେ କରିଦେଇଛନ୍ତି, ଆପଣମାନେ ଏଠି ପାରିବେ ଯଦି ନୋଟ୍ କରିଦେବେ। ଏଇଠି ଆମର ଏଣ୍ଡ ହେଲା ଭେକ୍ଟରର କ୍ରସ୍ ପ୍ରଡ଼କ୍ଟ।